ଆଜି ଆମେ ଏମିତି ଏକ ଘଟଣା କହିବାକୁ ଯାଉଛୁ, ଯାହା ଶୁଣିଲା ପରେ ଆପଣମାନେ ଆବାକ ହୋଇଯିବେ। ସୋର ବ୍ଲକ ଅନ୍ତର୍ଗତ ମାଣତ୍ରୀ ଗ୍ରାମର ଜୟନ୍ତୀ ବେହେରା, ଯିଏକି ଜଣେ ଶିକ୍ଷୟିତ୍ରୀ, ଏବେ ସବିରା ଗ୍ରାମ ପଞ୍ଚାୟତ ରହଣିଆ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ। ଏ ଶିକ୍ଷୟିତ୍ରୀ 2000 ମସିହା ସେପ୍ଟେମ୍ବର ମାସରେ ଦଶମ ଶ୍ରେଣୀରୁ ଟ୍ରାନ୍ସଫର ସାର୍ଟିଫିକେଟ୍ ନେଲେ, କିନ୍ତୁ 2000 ମସିହା ଏପ୍ରିଲ ମାସ ଦଶମ ଶ୍ରେଣୀ ପାସ୍ କଲେ କେମିତି? ସେ ଶ୍ରୀଜଗନ୍ନାଥ ସଂସ୍କୃତ ବିଦ୍ୟାଳୟରୁ ପାସ୍ କରିଛନ୍ତି। ଏ ସମ୍ପର୍କରେ ଶିକ୍ଷା ଅଧିକାରୀ ଜାଣିଥିଲେ ନା ନାହିଁ? ଯଦି ଜାଣିଥିଲେ, ଜଣେ ଅଭିଯୋଗକାରିଣୀ ଦୀର୍ଘ 2 ବର୍ଷ ଧରି ଆରଟିଆଇ ମାଗୁଥିଲେ କାହିଁକି? ତାଙ୍କୁ ରିପୋର୍ଟ ପ୍ରଦାନ କରାଯାଉନଥିଲା। ଜିଲ୍ଲାପାଳଙ୍କ ଅଭିଯୋଗ କରିବା ପରେ ଶିକ୍ଷା ଅଧିକାରୀଙ୍କ ନିଦ ଭାଙ୍ଗିଲା, ରିପୋର୍ଟ ପ୍ରଦାନ କରାଗଲା। ଯେଉଁ ତଥ୍ୟ ଆସିଲା ପରେ ଆପଣମାନଙ୍କୁ ଆମେ ଦେଖାଉଛୁ। ଆମେ କହିବାର କଥା, ଏମିତି ଓଡ଼ିଶାରେ କେତେ ଜଣ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି, ତାଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ ଦେଖିବାକୁ ବାକି ରହିଲା। ରଙ୍ଗଲତା ବେହେରା ଅଭିଯୋଗ ପରେ ମଧ୍ୟ କିଛି ସୁଫଳ ମିଳିନାହିଁ। ତେବେ ଦେଖିବାକୁ ବାକି ରହିଲା, ଜୟନ୍ତୀ ବେହେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ ହେଉଛି। ସୋରରୁ ହେମନ୍ତ ବାରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ନମସ୍କାର, ମୁଁ ହେମନ୍ତ, ସ୍ୱସ୍ତିକ ରିପୋର୍ଟର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏମିତି ଗୋଟେ ଘଟଣା କହିବୁ ଯେ କି ମାନେ ବିଦ୍ୟାଳୟ ଏକ ଯେଉଁକି ମନ୍ଦିର କୁହାଯାଏ, ଯେଉଁକି ପାଠପଢ଼ା ପିଲାମାନଙ୍କ ଭବିଷ୍ୟତକୁ ନେଇକି କରାଯାଏ। ଏମିତି ଏକ ଅଭିଯୋଗ ହୋଇଛି ଯେ କି ଆମ ପାଖରେ ହସ୍ତଗତ ହେଇଛି। ଯେଉଁ ଅଭିଯୋଗକାରିଣୀ ଅଛନ୍ତି, ସେ ମଧ୍ୟ ଅଭିଯୋଗ କରିଛନ୍ତି। ଯେଉଁ ଜୟନ୍ତୀ ବେହେରା ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ସିଏ ହେଉଛି ମେଟ୍ରିକରେ ଆପଣଙ୍କର 2000 ସେପ୍ଟେମ୍ବରରେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ନେଲେ, କିନ୍ତୁ 2000 ଏପ୍ରିଲରେ ସେ ପାସ୍ ଆଉଟ୍ ହେଲେ। କେମିତି ପାସ୍ ଆଉଟ୍ ହେଲେ? ଇଏ କେଉଁଠୁ ସାର୍ଟିଫିକେଟ୍ ପାଇଲେ? ତାଙ୍କୁ କିଏ ଦେଲା ଏ ସାର୍ଟିଫିକେଟ୍ ଦେଇ ଚାକିରି ମଧ୍ୟ କେମିତି କଲେ? ଏ ଭାବରେ ସରକାର ଅବଗତ ଅଛନ୍ତି ନା ସରକାର ଅବଗତ ନାହାନ୍ତି? ଯଦି ଅବଗତ ନାହାନ୍ତି, ତାହେଲେ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଏ ଯେଉଁ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି ଯେଉଁ ଜୟନ୍ତୀ ବେହେରା, ତାଙ୍କ ବିରୁଦ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। ତେଣୁ ଯେଉଁ ଅଭିଯୋଗକାରିଣୀ ଅଛନ୍ତି ରଙ୍ଗଲତା ମ୍ୟାଡ଼ାମ୍, ଆମେ ତାଙ୍କୁ ପଚାରି ବୁଝିବା ସେ କେମିତି ଜାଣିଲେ ଏଇଟା ଜାଲ ସାର୍ଟିଫିକେଟ୍, ମାନେ କେମିତି ଜାଣିଲେ, ତାଙ୍କୁ ପଚାରିବା। ମ୍ୟାଡ଼ାମ୍ ନମସ୍କାର, ଆପଣ କେମିତି ଜାଣିଲେ ହେଉଛି ଏଇଟା ଜାଲ ସାର୍ଟିଫିକେଟ୍ ବୋଲି, କେମିତି ଜାଣିଲେ?
ହଁ, ମୋ ପରିଚୟଟା ଦେଉଛି। ମୋ ନାଁ ରଙ୍ଗଲତା ବେହେରା, ମୋର ଘର ମାଣତ୍ରୀ ଆଉ ମୁଁ ସୋରରେ ରହୁଛି। ଆଉ ଜାଲ ସାର୍ଟିଫିକେଟ୍ ଅଛି ବୋଲି ତାର କେମିତି ଜାଣିଲେ ସେଇଟା ତ ପଚାରୁଛନ୍ତି। ଆଉ ମୁଁ ଆରଟିଆଇରେ ତାର ତଥ୍ୟ ସବୁ ମାଗିକି ପାଇଛି।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି ଯେ କି ଏମିତି ଯେଉଁ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି, ଖାଲି ସୋରରେ ଏମିତି ଘୋଟାଲା ହେଇଛି ନା ଏମିତି ଅଲ୍ ଓଡ଼ିଶାରେ ମଧ୍ୟ ହେଇଥିବ?
ଅଲ୍ ଓଡ଼ିଶାରେ ତ ବାହାରୁଛି, ସବୁବେଳେ ତ ନ୍ୟୁଜ୍ ଦେଖୁଛୁ।
ଆପଣ କାହିଁକି ଏମିତି ମାନେ କାହିଁକି ଚିନ୍ତା କଲେ କି ଆରଟିଆଇ ମାଗିକି ଏମିତି ଜାଣିବା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ? କି ଆପଣଙ୍କର କ'ଣ ପଦପଦବୀ ଅଛି କିମ୍ବା ଆପଣ କାହିଁକି ଏତେ ସମାଜକୁ ଭଲ ବାର୍ତ୍ତା ଦେବା ପାଇଁ କାହିଁକି ଚାହୁଁଛନ୍ତି?
ମୁଁ ଜଣେ ଆରଟିଆଇର ମେମ୍ବର ଅଛି। ଆଉ ସେ ତା ଘର ହେଉଛି, ସେ ଯେଉଁ ଶିକ୍ଷୟିତ୍ରୀ ଜୟନ୍ତୀ ବେହେରା, ତା ଘର ହେଉଛି ସେଇ ମାଣତ୍ରୀର। ଆଉ ସେ ଫେକ୍ ଦେଇଛି ବୋଲିକି ଆମେ ଜାଣିଥିଲୁ। ପ୍ରଥମରୁ ଆମେ ଜାଣିଛୁ ସେ ଫେକ୍ ସାର୍ଟିଫିକେଟ୍ ଦେଇକି ଚାକିରି କରିଛି। ଆଉ ଯେତେବେଳେ ମୁଁ ମୋ ପଛରେ ସେ ଲାଗିଲା।
କାହିଁକି ଲାଗିଲା ଆପଣଙ୍କ ପଛରେ?
ଲାଗିଲା ତ ବହୁତ ବଡ଼ କାହାଣୀ ଅଛି, ସେ ତ କାହାଣୀ କହିଲେ ତ।
ଠିକ୍ ଅଛି, ଆପଣ କୁହନ୍ତୁ ଯେ କି ଜାଲ ସାର୍ଟିଫିକେଟ୍ ଆରଟିଆଇ ମାଧ୍ୟମରେ ମାନେ ପାଇଲେ।
ହଁ।
ହଉ, କ'ଣ କାର୍ଯ୍ୟାନୁଷ୍ଠାନ ଆପଣ କ'ଣ ଚାହୁଁଛନ୍ତି? କ'ଣ କାର୍ଯ୍ୟାନୁଷ୍ଠାନ ଚାହିଁବେ? ସରକାରଙ୍କୁ କହିବେ, ନିବେଦନ କରିବେ କିମ୍ବା କହିବେ କ'ଣ?
ମୁଁ ଚାହୁଁଛି ତାକୁ ଚାକିରିରୁ ବହିଷ୍କାର କରାଯାଉ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାକୁ ଯେତିକ ସରକାର ପାଖରୁ ଲୁଟିଲାଣି ପଇସା ଏ ଫେକ୍ ସାର୍ଟିଫିକେଟ୍ ଦେଇକି, ଆଉ ସେ ସରକାରଙ୍କୁ ସବୁ ପଇସା ରିଟର୍ଣ୍ଣ କରୁ ଆଉ ତାକୁ ଜେଲ୍ ଦଣ୍ଡ ବି ହଉ।